ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ସ୍ୱାଗତ। ଆସନ୍ତୁ ଯିବା ବାଙ୍ଗାଲୋର। ନାଇଁ ଆଜ୍ଞା, ବାଙ୍ଗାଲୋର ନୁହଁ, ଘରେ ରହି ବାଙ୍ଗାଲୋର ରେସିପିର ମଜା ନେବା। ଆଜି ପ୍ରସ୍ତୁତ କରିବା ବାଙ୍ଗାଲୋର ପ୍ରସିଦ୍ଧି ରାୱା ଇଡ୍ଲି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ଘିଅ ନେଇଥିଲି। ଘିଅ ଗରମ ହେଇଗଲା ପରେ ସେଥିରେ ଜିରା ଆଉ ଭୃସୁଙ୍ଗା ପତ୍ର ଫୁଟେଇ ନେଇଥିଲି। ତା ଦେହରେ 2ରୁ 3 ଚାମଚ ବିରି ଡାଲି ଦେଇଥିଲି ଆଉ ଅଧା ଗିନା ବୁଟ ଡାଲି ଦେଇ ଭଲ ଭାବରେ ଫ୍ରାଏ କରିନେଇଥିଲି। ବଡ଼ ଦାନା ସୁଜି 2 ଗିନା ଦେଇଥିଲି ଏବଂ ତାକୁ ବେଶୀ ଭାଜି ନଥିଲି ନାଲି ହେବା ପର୍ଯ୍ୟନ୍ତ, ଜଷ୍ଟ ଧଳା ଧଳା ଭାଜି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବାଙ୍ଗାଲୋରର ପ୍ରତ୍ୟେକ ଟିଫିନ୍ ସେଣ୍ଟର ଏଇ ରାୱା ଇଡ୍ଲି ପାଇଁ ବହୁତ ପ୍ରସିଦ୍ଧ। ସେଥିରେ ସେମାନେ ଗୋଟେ ବିଶେଷ ଧରଣର ନଡ଼ିଆ ଚଟଣି ପ୍ରସ୍ତୁତ କରିଥାନ୍ତି, ଯାହା ମୁଁ ଆଜି ଏଥିରେ କରିନାହିଁ। ମୁଁ ଆମ ଓଡ଼ିଆ ଘରର ମଟର ତରକାରୀ କରିଛି। ମୁଁ ମୋର ଆଗାମୀ ଭିଡ଼ିଓରେ ସେଇ ନଡ଼ିଆ ଚଟଣି ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଇ ଫ୍ରାଏରେ କଞ୍ଚା ଲଙ୍କା ଓ ଅଦାକୁ ଛୋଟ ଛୋଟ କାଟି ମଧ୍ୟ ପକାଇ ଦେଇଥିଲି। ଦେଖନ୍ତୁ କେମିତି ଫ୍ରାଏ ହେଇଗଲା। ସୁଜିଟା ଝୁଣଝୁଣିଆ ହେଇଥିଲା, ବେଶୀ ଭାଜି ନଥିଲି, ଜଷ୍ଟ ଏମିତି ଝୁଣଝୁଣା। ୟାକୁ ଆପଣ ଭାଜି ଡବାରେ ମଧ୍ୟ ରଖିପାରିବେ। ଇନଷ୍ଟାଣ୍ଟଲି ଯେତେବେଳେ ଚାହିଁବେ ସକାଳେ କରିପାରିବେ। ଯଦି ଆପଣଙ୍କ ହାତରେ ଟାଇମ୍ ନାହିଁ, ତାହେଲେ ୟାକୁ ଆପଣ ଭାଜି ଥଣ୍ଡା କରି ଡବାରେ ରଖିପାରିବେ। ତାପରେ ଯେତେ ଗିନା ସୁଜି ସେତେ ଗିନା ଦହି, ଫ୍ରେଶ୍ ଦହି, ବେଶୀ ଖଟା ହେଇନଥିଲା, ଫ୍ରେଶ୍ ଦହି ଦେଇଥିଲି। ମୁଁ 2 ଗିନା ସୁଜି ନେଇଥିଲି, ସେଥିରେ 2 ଗିନା ଦହି ଦେଇଥିଲି। ଦେଖନ୍ତୁ, ଚାମଚରେ ହେଇନଥିଲା। ତାପରେ ମୁଁ ତାକୁ ହାତରେ ଭଲ ଭାବରେ ଫେଣ୍ଟି ଦେଇଥିଲି। ଆଉ ଯଦି ହାତକୁ ଟିକେ ଟାଣ ଟାଣ ଲାଗିବ, ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବେ, ଯେମିତି ସ୍ମୁଥ୍ ଲାଗିବ। ଆଉ ସୁଜିଟା ଫୁଲି ଯାଏ, ତେଣୁ ଫୁଲିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଘଣ୍ଟାଟେ ମୁଁ ଘୋଡ଼େଇ ତାକୁ ଛାଡ଼ି ଦେଇଥିଲି। ଏବେ ଘଣ୍ଟେ ହେଇଯାଇଥିଲା। ଆଉ ରାୱା ଇଡଲିକୁ ସେମାନେ ତାଙ୍କର ଗୋଟେ ବଡ଼ ବଡ଼ ଗିନାରେ ବନେଇଥାନ୍ତି, ତାମାନେ ତା ସାଇଜ୍ଟା ବଡ଼ ଥାଏ, ତାକୁ କନା ଦେଇ ଭିନ୍ନ ଷ୍ଟାଇଲରେ ବନେଇଥାନ୍ତି। ଏଠି ମୁଁ ଆମର ଇଡଲି ଛାଞ୍ଚ ପ୍ରୟୋଗ କରିଛି। ଇଡଲି ଛାଞ୍ଚରେ ତେଲ ମାରି ଦେଇଛି। ଆଉ ସେମାନେ ରାୱା ଇଡଲିର ତଳେ ଦୁଇଟା କାଜୁ ଏମିତି ସାଇଜ୍ କରି ଦେଇଥାନ୍ତି। ମୁଁ ଏଠି କାଜୁ ନ ଦେଇ ଘରେ ଟୁଟି ଫୁଟି ଥିଲା, ଟୁଟି ଫୁଟି ଦେଇ ଦେଇଥିଲି। ପୁଅ ବି ଖୁସି ହେଇକି ଖାଇଥିଲା। ଟିକେ ମିଠାଳିଆ ଲାଗିଥିଲା, କିନ୍ତୁ ତା ଦେହରେ ଲଙ୍କା ତ ପଡ଼ିଥିଲା, ତଳଟା ମିଠାଳିଆ ମିଠାଳିଆ ଲାଗିଥିଲା ଆଉ ଦେଖିବାକୁ ବି ସୁନ୍ଦର ଲାଗିଥିଲା। ମୁଁ ଟୁଟି ଫୁଟି ଦେଇଥିଲି। ଆପଣ ବି ଆପଣ ଆକର୍ଡ଼ିଂଲି ଯେଉଁ ଯାହା ଥିବ ଘରେ ଡ୍ରାଏ ଫ୍ରୁଟ୍ସ, ଆପଣ ଦେଇପାରିବେ। ଦେଇ ତାପରେ ଇଡ଼ଲି ଛାଞ୍ଚରେ ସବୁ ଆଣକୁ ଦେଇକିନା ସୁଜିକୁ ମୁଁ 5ରୁ 7 ମିନିଟ୍ ସିଝେଇବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଭିତରଟା କେତେ ସ୍ମୁଥ୍ ହେଇଥିଲା, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥିଲା। ତା ସହିତ ଗରମ ଗରମ ମଟର ତରକାରୀ। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିଥିବ।